ଭିନ୍ନକ୍ଷମଙ୍କୁ ସରକାରୀ ଯୋଜନା ସାତ ସପନ ପାଲଟିଛି। ବାଲେଶ୍ୱର ଜିଲ୍ଲାରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ତାହାର ଜ୍ୱଳନ୍ତ ଉଦାହରଣ ଅବତା ବ୍ଲକ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମରେ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିବା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ତାଙ୍କ ପାଇଁ ତାହା ସାତ ସପନ ପାଲଟିଛି। ତେଣୁ ତାଙ୍କର ମାଟି ଛାଟି କୋଟା କୁଡ଼ିଆ ଘରଟି 10 ମାସ ପୂର୍ବରୁ ହାତୀ ପଶି ଭାଙ୍ଗି ଦେଇଥିଲା। ଗ୍ରାମଟି ଦେବଗିରି ପାହାଡ଼ର ପାଦଦେଶ ତଳେ ଅବସ୍ଥିତ ଥିବାରୁ ଧାନ ଫସଲ ଅମଳ ହେଲେ ହାତୀଙ୍କର ପ୍ରାଦୁର୍ଭାବ ଉକ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା। କହିବାକୁ ଗଲେ ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପକ୍ଷପାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ରହିଥିବା ବେଳେ ତାଙ୍କ ମା ବାସନ୍ତୀ ସିଂ 70ରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ସେ ବି ଏବେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ରହି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦା ସହଯୋଗ ଓ ନିଜ ଝିଅର ହେଫାଜତ କ୍ରମେ ଉଭୟ ଦୁଇ ପ୍ରାଣୀ ଦାନା ଖଣ୍ଡେ ପେଟକୁ ପାଇପାରୁଛନ୍ତି। ତେଣୁ ଭତ୍ତା ଟଙ୍କା ଯାହା ପାଉଛନ୍ତି, ସେମାନଙ୍କର ମେଡିସିନ ଖର୍ଚ୍ଚରେ ବି ନିଅଣ୍ଟ ପଡୁଛି। କ୍ରମାଗତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ସେ ଏବେ ପଲିଥିନ୍ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ତେଣୁ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନଙ୍କ ଅବହେଳା ପାଇଁ ଗରିବ, ନିରୀହ, ଅସହାୟ ଭିନ୍ନକ୍ଷମ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି।
ବିକି ହେମ୍ବ୍ରମ ପୂର୍ଣ୍ଣଚନ୍ଦ୍ର ସିଂ ଆପଣଙ୍କୁ ଶୋଇଛି।
ତା ମାଟା ଏ ପଡ଼ିକି ରହିଛି।
ତାର ଖଟର ଶୋଇଛି ତ ଶୋଇଛି, ଆଉ ସେ ଉଠି ପାରୁନି। ତାର ଘର ଦୁଆର ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି।
କ'ଣ ସହାୟତା ସେ ଚାହୁଁଛନ୍ତି?
ସରକାର ମାନେ କେହି ଚାହୁଁଛନ୍ତି ତାର ଘର ଟିକେ କରିଦିଏ। ଆମେ ତ ପଟା ଫଟା କରିକି ଆମେ ତ ଘର ଦୁଆର କିଛି ନାହିଁ, ଆଉ କିସ କରିବା? ଆଉ ସିଏ ଚାଲିପାରିଲା ସିନା, ସିଏ ଯାହା କରିଥାନ୍ତା।
ସେ ବୁଢ଼ୀ ଏବେ ଶୋଇଛି।
ଏ ବାବଦକୁ ସରକାରଙ୍କୁ ସବୁ ଜଣା ହେଇଛି?
ଜଣା ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ।
ନା, ଦେଇକି ଏଇ ପଲିଥିନ୍ ଟାଙ୍ଗିକି ସେ ଶୋଇଛି।
ଆପଣ ମୋର ଗୁଡରା ହେମ୍ବ୍ରମ।
କ'ଣ ଅସୁବିଧା ହେଇଛି ପୂର୍ଣ୍ଣଚନ୍ଦ୍ର ସିଂଙ୍କର?
ପୂର୍ଣ୍ଣଚନ୍ଦ୍ର ସିଂର ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି, 12 ବର୍ଷ 13 ବର୍ଷ ହେଲା ସେ ଶୋଇଛି, ତାର ଖଟର ଉଠି ପାରୁନି। ତାଙ୍କ ଘର ଦୁଆର କିଛି ନାହିଁ। ଆଉ ସିଏ ଆଉ କିସ କରିବେ ଏଇଲାଗେ ତାକୁ ସରକାର ଇଏ ନବୀନ ବୁଢ଼ା ତ କିଛି ଚାହୁଁନି ତାକୁ। ନବୀନ ବୁଢ଼ା କିଛି ତାକୁ ସାହାଯ୍ୟ ତାକୁ ଦଉ।
ନୀଳଗିରିରୁ ବିମଲ କୁମାର ଦଳେଙ୍କ ରିପୋର୍ଟ, ଆମହକନ୍ୟୁଜ।